ଦେଶରେ ବେକାବୁ ହେଉଛି କରୋନା ସଂକ୍ରମଣ। ସୋମବାର ସର୍ବାଧିକ ଦୈନିକ ସଂକ୍ରମିତ ଚିହ୍ନଟ ହେବା ପରେ ମଙ୍ଗଳବାର ସାମାନ୍ୟ ହ୍ରାସ ପାଇ 96,982 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କେବଳ 11ଟି ରାଜ୍ୟରୁ ପ୍ରାୟ 90% ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ ଦିଲ୍ଲୀରେ ଲଗାତାର ଭାବରେ ସଂକ୍ରମଣ ବଢ଼ୁଥିବାରୁ ମୁକାବିଲା ପାଇଁ ଅପ୍ରେଲ 30 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ କରିଛନ୍ତି ଦିଲ୍ଲୀ ସରକାର। ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ କଟକଣା।
କାୟା ମେଲାଉଛି କରୋନା, ରେକର୍ଡ କରୁଛି ଦୈନିକ ସଂକ୍ରମଣ। ଦ୍ୱିତୀୟ ଲହର ଆସିବା ପରେ କରୋନାର ଦୈନିକ ସଂକ୍ରମଣ ସଂଖ୍ୟା ରେକର୍ଡ ଭାଙ୍ଗିଛି। ପ୍ରତ୍ୟେକ ଦିନ ପ୍ରାୟ 1 ଲକ୍ଷ ନୂଆ ସଂକ୍ରମିତ ଏବେ ଚିହ୍ନଟ ହେଉଛନ୍ତି, ଯାହାକି ପ୍ରଥମ ଲହର ତୁଳନାରେ ବେଶ୍ ଅଧିକ। ନଜର ପକାନ୍ତୁ ଗତ 5 ଦିନର କରୋନା ମିଟର ଉପରେ। 6 ଅପ୍ରେଲ 96,982, 5 ଅପ୍ରେଲ 1,03,558, 4 ଅପ୍ରେଲ 93,249, 3 ଅପ୍ରେଲ 89,129, 2 ଅପ୍ରେଲ 81,466। କରୋନାର ଏହି ଉପରମୁହାଁ ଟ୍ରେଣ୍ଡ ଦେଖିଲେ ସ୍ପଷ୍ଟ ହେଉଛି କେମିତି ମାଡ଼ି ଚାଲିଛି ଦୈନିକ ସଂକ୍ରମଣ। ସୋମବାର ଚିହ୍ନଟ ହୋଇଥିବା ସଂକ୍ରମିତ ପୂର୍ବରୁ ଥିବା ଦୈନିକ ସଂକ୍ରମଣ ରେକର୍ଡକୁ ଟପି ଯାଇଛି। ଏ ଟ୍ରେଣ୍ଡକୁ ଦେଖି ସତର୍କ କରାଇଛନ୍ତି ନୀତି ଆୟୋଗ ସଦସ୍ୟ ଭି.କେ. ପଲ୍। କହିଛନ୍ତି, ଏହା ପ୍ରଥମ ଲହର ତୁଳନାରେ ଅଧିକ ସଂକ୍ରାମକ।
पब्लिक डोमेन में कि इस बारी की ये जो स्पीड है वो पिछली बारी की स्पीड से ज्यादा है, ये हमें मालूम होना चाहिए। तेज गति से हो रहा है। कुछ राज्यों में ये समस्या ज्यादा है, कुछ राज्यों में बहुत ही ज्यादा है, लेकिन अगर बाकी राज्यों पर भी हम नजर डालें तो सब में अपस्विंग हमें दिखाई देती है। इसका है तात्पर्य ये है कि सारे देश को ही अब मेहनत करनी है, जुड़ना है और पैंडेमिक को कंट्रोल करने के लिए सारी ताकत से जूझना है।
ଦୈନିକ ଚିହ୍ନଟ ହେଉଥିବା ନୂଆ ସଂକ୍ରମିତଙ୍କ ମଧ୍ୟରୁ ମହାରାଷ୍ଟ୍ର, କର୍ଣ୍ଣାଟକ, ଛତିଶଗଡ଼ ଓ ଦିଲ୍ଲୀରୁ ଏବେ ଅଧିକ ଚିହ୍ନଟ ହେଉଛନ୍ତି। ବିଶେଷ କରି ଦିଲ୍ଲୀରେ ଲଗାତାର ଦୈନିକ 3500 ଉପରେ କରୋନା ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଦିଲ୍ଲୀରେ ସଂକ୍ରମଣ ବଢ଼ୁଥିବାରୁ ବଡ଼ ନିଷ୍ପତ୍ତି ନେଇଛନ୍ତି କେଜରିୱାଲ ସରକାର।
दूरी बनाए रखें, नियमों का पालन करें। मास्क ना लगाने पर 2000 रुपए का जुर्माना है।
ମଙ୍ଗଳବାରଠାରୁ ଅପ୍ରେଲ 30 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ କରିବାକୁ ଘୋଷଣା କରିଛନ୍ତି ଦିଲ୍ଲୀ ସରକାର। ରାତି 10ଟାରୁ ସକାଳ 5ଟା ଯାଏଁ ଏ କଟକଣା ଲାଗୁ ହେବ। ଏଥିସହିତ କରୋନା ସଂକ୍ରମଣ ବଢ଼ୁଥିବାରୁ କଟକଣାକୁ ମାନିବାକୁ ଦିଲ୍ଲୀବାସୀଙ୍କୁ ମାଇକ୍ ଯୋଗେ ସତର୍କ କରାଯାଉଛି।
नियमों का पालन करें। मास्क ना लगाने पर 2000 रुपए का जुर्माना है। जुर्माना ना भरने पर सजा का प्रावधान है। कृपया करके नियमों का पालन करें और सुरक्षित रहें। 2 गज की दूरी और मास्क है जरूरी।
ଦିଲ୍ଲୀ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ନିର୍ଦ୍ଦେଶାବଳୀ ଅନୁଯାୟୀ ଟ୍ରାଫିକ୍ ମୁଭମେଣ୍ଟ ଉପରେ କୌଣସି କଟକଣା ଲଗାଯିବନି। ଯେଉଁମାନେ ଟିକା ନେବା ପାଇଁ ଯିବାକୁ ଚାହିଁବେ ସେମାନେ ଯାଇପାରିବେ। ସେଥିପାଇଁ ଇ ପାସ୍ ନେବାକୁ ପଡ଼ିବ। ସେହିପରି ରାସନ, ଔଷଧ, ଫଳ, ପନିପରିବା ଓ କ୍ଷୀର ଦୋକାନୀ ଇ ପାସ୍ ନେଇ ଯାତାୟାତ କରିପାରିବେ। ଗଣମାଧ୍ୟମ ପ୍ରତିନିଧି ଇ ପାସ୍ ଜରିଆରେ ଯାତାୟାତ କରିପାରିବେ। ପରିଚୟପତ୍ର ଦେଖାଇ ଡାକ୍ତର, ନର୍ସ ଓ ପାରାମେଡିକାଲ ଷ୍ଟାଫ୍ ଯାତାୟାତ କରିପାରିବେ। ବୈଧ ଟିକେଟ୍ ଦେଖାଇ ଏୟାରପୋର୍ଟ ଓ ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡକୁ ଯାତ୍ରୀମାନେ ଯାଆସ କରିପାରିବେ। ଗର୍ଭବତୀ ମହିଳାଙ୍କ ଚିକିତ୍ସା ପାଇଁ ଅନୁମତି ରହିଛି।
कोरोना की दोबारा जो लहर चली है, पूरे देश में कोरोना बढ़ता जा रहा है। दिल्ली भी इससे अलग नहीं है और दिल्ली सरकार ने बहुत सोच समझ के नाइट कर्फ्यू लगाया, रात्रि 10 बजे से लेकर सुबह 5 बजे, ताकि अननेसेसरी लोग भीड़ों में ना घूमें, बहुत भारी रेस्टोरेंट्स के अंदर जो रश हो जाता है वो ना हो, लोग घरों में रह के शुद्ध खाना खाएं और कोरोना से बचाव रखें। ऐसी स्थिति के अंदर मैं समझता हूं कि कोरोना से बचने के लिए लोगों को मास्क जरूर पहनना चाहिए, अपने हाथ बार बार धोने चाहिए।
କିଛି ଦିନ ତଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଥିଲେ, ଦିଲ୍ଲୀରେ ଲକଡାଉନ ଲଗାଇବା ସପକ୍ଷରେ ନାହାନ୍ତି ସରକାର। ହେଲେ ଏହି ଦୃଶ୍ୟକୁ ଦେଖନ୍ତୁ, ଦିଲ୍ଲୀରେ ଦୈନିକ ପ୍ରାୟ 4000 ନୂଆ ପଜିଟିଭ୍ ଚିହ୍ନଟ ହେଉଥିଲେ ବି ଏହାକୁ ଗୁରୁତର ଭାବେ ନେଉନାହାନ୍ତି ଦିଲ୍ଲୀର ଅନେକ ଲୋକ। ଖୁଲମ ଖୁଲା ବୁଲୁଛନ୍ତି, ଯାହାକୁ ଦେଖି ନାଇଟ୍ କର୍ଫ୍ୟୁ ଲଗାଇବାକୁ ଏବେ ବାଧ୍ୟ ହୋଇଛନ୍ତି ଦିଲ୍ଲୀ ସରକାର।
मेरा ये मानना है कि अगर गवर्नमेंट कुछ भी कर रही है कोविड को रोकने के लिए, जो सिचुएशन आजकल चल रही है, तो मैं उसको बोलूँगा कि सराहनीय कार्य है। क्योंकि अगर देखा जाए इतने केसेस बढ़ रहे हैं, हम देख रहे हैं कि पिछले 2 दिनों में जो एक्सपोनेंशियली केसेस बढ़े हैं, आज के अगर हम देखें पिछले 24 घंटे में 1,03,000 या फिर 5,000 करीब केस आए, 1,05,000।
तो अगर गवर्नमेंट कोई भी मेजर ले रही है तो मैं उसका पूरी तरीके से समर्थन करूंगा।
एक्चुअली नाइट में इतना, अभी देखिए इतना सारा भीड़ भाड़ है, अगर सुबह का कुछ होता तो, लेकिन नाइट में तो कौन इतना निकलेंगे बाहर। नाइट कर्फ्यू सभी तो अंदर ही घर में ही रहेंगे ना, तो इससे क्या फायदा हो सकता है।
Bureau report, Kanak news.